ଆମୋଦଦାୟକ। ଏଇ ଫଲ୍ଗୁ ନଦୀ ତୀରେ ସ୍ନାନ ସୃଷ୍ଟିର ବିଚିତ୍ର। ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ବିଷାଦ କାତରେ ମୁଖେ ଆସନ୍ତି ଭରତ, ତବ ପଦ ଦର୍ଶନ ଆଶାରେ ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠି। ବହୁ ଦୂରୁ ଦେଖି ମୁହିଁ, ବହୁ ଦୂରୁ ଦେଖି ମୁହିଁ ଆପଣା ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ! ଆଉ ତାପରେ ହଠାତ୍,
ତାପରେ କଣ ହେଲା ପ୍ରିୟେ?
ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। କୁହନ୍ତୁ, କୁହନ୍ତୁ ନା ପ୍ରଭୁ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? ଏପରି ନୀରବ ହୋଇ ରହୁଛନ୍ତି କାହିଁକି? କୁହନ୍ତୁ ନା ସ୍ୱାମୀ, ଏଇ ସ୍ୱପ୍ନ କଣ ମୋର ସତ୍ୟ ହେବ? ଭରତ କଣ ନିଶ୍ଚୟ ଏଠାକୁ ଆସିବେ ସ୍ୱାମୀ? କୁହନ୍ତୁ ନା, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ?
ହଁ ପ୍ରିୟେ, ମୁଁ ମଧ୍ୟ ପ୍ରାତଃ ଓ ସନ୍ଧ୍ୟା ସମୟରେ ଅନେକ ସ୍ୱପ୍ନ ଦେଖି ଦେଖି କେତେବେଳେ ପିତା ମତେ କରୁଣ କଣ୍ଠରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ବିଦ୍ୟା ଶିକ୍ଷା କରିବାର ଅଛି ପରା।
ସ୍ୱାମୀ,
ଆଉ କେତେବେଳେ ମାତା କୌଶଲ୍ୟା କରୁଣ କଣ୍ଠରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ଆସ ଭୋଜନ କରିବ, ଆସ ଭୋଜନ ପରା ଶୀତଳ ହେଇଯାଉଅଛି।
ସ୍ୱାମୀ,
ଏ ସବୁକୁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ବହୁତ ଧିକ୍କାର ମନେ କରେ।
ସ୍ୱାମୀ,
କାହିଁକି ନା ମୁଁ ଜଣେ ହତଭାଗ୍ୟ ନା।
ନା ସ୍ୱାମୀ।
ପ୍ରିୟେ, ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜ ତଳେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୃଳଙ୍କ ଆଳୟରୁ ଫେରି ନ ପାଇ ଦର୍ଶନ ମୋହର ଲଭି ନଥିବ କି ଦୁଃଖ। ଆବି ଠିକ ନୁହଁ। ଏ କଣ ଧୂଳିରେ ଧୂସରିତ କିମ୍ବା ଗଗନ ମଣ୍ଡଳ ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ବହୁ କଣ୍ଠୁ ଭାସି ଆସେ କୋଳାହଳର ଧ୍ୱନି। ବନ୍ୟ ପିଶାଚ ଦଳ କରନ୍ତି ସମର।
ପ୍ରଣାମ ଅଗ୍ରଜ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ ଅଗ୍ରଜ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟା ସିଂହାସନ ହରିଣ ଅଧିଷ୍ଠିତ ଅଧର୍ମ କୁଟୀର ମାତା ପୁତ୍ର ଭରତ ଆସେ ସାଜି ସେନା ଚତୁରଙ୍ଗେ ଭ୍ରାନ୍ତର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦବତୀ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ତେବେ ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ କରି କଲ୍ୟାଣ ନିମନ୍ତେ ଆସୁଥିବ ଏਥੇ।
ଭାଇ, ଏଇ ଦେଖନ୍ତୁ ଭାଇ, ସୈନ୍ୟ କଟୁଆରୁ ସଜାଇ ଏଇ ଆଡ଼କୁ ଆସୁଛନ୍ତି ଭରତ।
ନା ନା ରେ ଲକ୍ଷ୍ମଣ, କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର।
ନା ଭାଇ ନା, ଏସବୁ ତୁମ ମନର ଭ୍ରାନ୍ତ ଧାରଣା।
ଭାଇ, କିମ୍ପା ଦେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏହି ଯେ କୁଳଙ୍ଗାର ନାଶିବି ଏହି ଧନୁର୍ବାଣେ ମୋର।
ନା ନା ରେ ଲକ୍ଷ୍ମଣ, ଏଇ ଦେଖ ଭାଇ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭରତ,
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 ନା ଭାଇ, ଯେଉଁ ପାପୀ ପାଇଁ ଆଜି ଏ ଅବସ୍ଥା, ସେ ପାପୀକୁ ଭାଇ କୁହନ୍ତୁ ନାହିଁ। ସେ ପାପୀର ଅଧିକାର ନାହିଁ ଆଉ। ମାତା, କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ।
ଭରତ,
ନିର୍ଲଜ ପରି ଆପଣଙ୍କ ସମ୍ମୁଖରେ ଆଜି ଚାଲି ଆସିଛି।
ଭରତ,
ଏ ଦଶା ଦେଖିବା ପୂର୍ବରୁ ଭଲ ହୁଅନ୍ତା ମୋର ମୃତ୍ୟୁ।
ନା ଭରତ।
ଭାଇ,
ନା ନା ରେ ଲକ୍ଷ୍ମଣ, ସେ ଯୋଗ୍ୟ ନୁହେଁ ଯେ ତମେ ମତେ ପ୍ରଣାମ କରିବ। ମୋ ମନରେ ପାପ ନୁହେଁ, ମୁଁ ସ୍ୱୟଂ ପାପର ମୂରତି। ଯେଉଁ ପାପୀ ପାଇଁ ଭାଇ ଭାଉଜ ଆଉ ତୁମର ଏ ଦଶା ହୋଇଛି, ତାକୁ ଭାଇ ବୋଲି ଆଉ କୁହ ନାହିଁ, ତାକୁ ଭାଇ ବୋଲି ଆଉ କୁହ ନାହିଁ ଲକ୍ଷ୍ମଣ।
ଭାଇ, କ୍ଷମା କରନ୍ତୁ ଏଇ ଦାସକୁ ତବ। ନ ଜାଣି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଧରି ଛିଡ଼ା ହେଇଗଲି ଭାଇ, କ୍ଷମା କରନ୍ତୁ ଏଇ ଦାସକୁ ତବ।
ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, କାହିଁକି ତୁ ତୀର ଚଲେଇଲୁ ନାହିଁ? ଯଦି ବାବୁ ତୀର ଚଲେଇଥାନ୍ତୁ ତାହେଲେ ମୋର ଗୋଟେ ବଡ଼ ଉପକାର କରିଥାନ୍ତୁ। ଆଜି ଏ ନିର୍ଲଜ ମୁଖ, ଏ କଳଙ୍କିତ ମୁହଁକୁ ନେଇ ଭାଇଙ୍କ ସମ୍ମୁଖରେ ଠିଆ ତ ହୋଇନଥାନ୍ତି। ହଁ, ମୋ କୂଳ କଳଙ୍କିନୀ ମା ପାଇଁ ଆଜି ଏ ପାପୀକୁ ସେଇ ଉଚିତ ଦଣ୍ଡ ମିଳିବା ଉଚିତ।
ଭରତ ବାବୁରେ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? ମୁଁ ଅଯୋଧ୍ୟା ତେଜିବା ବେଳକୁ ପିତା ମୋର କ୍ଷଣି କ୍ଷଣିକେ ଯାଉଥିଲେ ମୂର୍ଚ୍ଛା। କୁହ କୁହ ଭାଇ, ପିତା ମୋର ଅଛନ୍ତି କିପରି?
ଭାଇ, ନ ଦେଖି ତୁମକୁ କାନ୍ଦୁଛନ୍ତି ତରୁଲତା ତାବର ସଙ୍ଗମ। ଆହା ରାମ ଆହା ରାମ କହି ପିତା,
ହାରାମ ହାରାମ କହି ପିତାଙ୍କର କଣ ହେଇଛି ଭାଇ?
କଣ ହୋଇଛି ମୋ ପିତାଙ୍କର ଭାଇ? କୁହ, ଖୋଲି କୁହ ଭାଇ।
ଆହା ରାମ ଆହା ରାମ କହି ପିତା ଚିରଦିନ ପାଇଁ ଇହଧାମ ଛାଡ଼ିଗଲେ ପିତା।
ରେ ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ, ସରିଛି ଭରା ତୈଳ, ବାସାରି ପରୁ ଦୀପ ଲିଭେ ଜଳୁ ରେ, ଦୀପ ଲିଭେ ଜଳୁ। ସରିଛି ଭରା ତୈଳ, ସରିଛି ଭରା ତୈଳ, ବାସାରି ପରୁ ଦୀପ ଲିଭେ ଜଳୁ ରେ, ଦୀପ ଲିଭେ ଜଳୁ। କି ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କାହାକୁ ଡାକିବା ପିତା ପିତା ବୋଲି, କାହାକୁ ଡାକିବା ପିତା ପିତା ବୋଲି, କାହାକେ କହିବା ଦୁଃଖ? ସରିଛି ଭରା ତୈଳ, ବାସାରି ପରୁ ଦୀପ ଲିଭେ ଜଳୁ ରେ, ଦୀପ ଲିଭେ ଜଳୁ ରେ, ଦୀପ ଲିଭେ ଜଳୁ ରେ, ଦୀପ ଲିଭେ ଜଳୁ।
କହ ଭାଇ, ସତରେ କଣ ପିତା ଆମ୍ବର ଆଉ ନାହାନ୍ତି ଭାଇ?
ବାବା ଆଉ ନାହାନ୍ତି ଭାଇ।
ଭାଇ, ପିତା ଆଉ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରରେ ପିତାଙ୍କ ଶରୀର, ଆଜି ସୁଦ୍ଧା ପିତୃ କାର୍ଯ୍ୟ ହୋଇନାହିଁ ଶେଷ। ଭାଇ, ତିନି ଜଣ ଫେରି ଯାଇ ଅଯୋଧ୍ୟା ନଗରେ ସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବା ରାତ୍ରି, ପିଚାଶୀ ଗର୍ଭେ ଅଧମ ଭରତ ହୋଇଛି ଜନମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟାରୁ। ଅଜ୍ଞାନୀ ଜନନୀ କଲେ ଅବିଚାର, କ୍ଷମା ମାଗେଇଛି ଚରଣେ ତବ।
ଭାଇ।
କ୍ଷମା କର ଦୋଷ ମୋହର। ଭାଇ, ଚାଲନ୍ତୁ ଭାଇ ଅଯୋଧ୍ୟା ନଗରେ, ଚାଲନ୍ତୁ ଫେରି ଅଯୋଧ୍ୟା ନଗରେ।
ଭରତ ବାବୁରେ, ବିମାତାଙ୍କର କିଛି ଦୋଷ ନାହିଁ ଭାଇ। ଆଉ ରାଜ ଐଶ୍ୱର୍ଯ୍ୟ, ରାଜ ପରମ୍ପରା ଓ ରାଜକୀୟ ମର୍ଯ୍ୟାଦାକୁ ନିପୁଣ ଭାବେ ଜାଣି ସୁଦ୍ଧା ନିଜ ମାତାଙ୍କ ପ୍ରତି ଏପରି କୁତ୍ସିତ ବାକ୍ୟ କରିବା ତୁମ୍ଭ ପ୍ରତି ଆଦୌ ଉଚିତ ନୁହେଁ ଭାଇ। ଶୁଣ ଭାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପ୍ରଭୁ।
ଜନନୀ ହେଉଛନ୍ତି, ଜନ୍ମଭୂମି ହେଉଛନ୍ତି ସ୍ୱର୍ଗ ଠାରୁ ବି ବଡ଼। ତେଣୁ ମୋ ଭାଗ୍ୟରେ ଯାହା ଅଛି ମୁଁ ତାହା ନିଶ୍ଚୟ ଭୋଗ କରିବି ଭାଇ, ସେଥିରେ ବିମାତାଙ୍କର କିଛି ଦୋଷ ନାହିଁ ଭାଇ। ଯାଅ ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ ତୁହି।
ନା ନା ଭାଇ, ପିତାଙ୍କ ସତ୍ୟ ମୁଁ ରକ୍ଷା କରିବି। ମୁଁ 14 ବର୍ଷ ବନଯାତ୍ରା କରିବି, ଆପଣ କିନ୍ତୁ ଅଯୋଧ୍ୟାକୁ ଫେରି ଚାଲନ୍ତୁ ଭାଇ। ମାତା, କୁହନ୍ତୁ ନା, କୁହନ୍ତୁ ଭାଇକି କୁହନ୍ତୁ, କିନ୍ତୁ ଅଯୋଧ୍ୟାକୁ ଫେରିଯିବେ। ମୁଁ ବନଯାତ୍ରା କରିବି, ମୁଁ ପିତାଙ୍କ ସତ୍ୟ ମୁଁ ରକ୍ଷା କରିବି ଭାଇ।
ଭାଇ,
କେବଳ ସେ ଅଯୋଧ୍ୟା ସିଂହାସନ କେବଳ ମୋର ଜ୍ୟେଷ୍ଠ ଭାତୃମଣିଙ୍କର, ସେଟା କେବଳ ମୋର ନୁହେଁ ଭାଇ, ସେଟା ମୋ ବଡ଼ ଭାଇଙ୍କର।
ଭରତ,
ଭାଇ, ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଦରକାର ନାହିଁ ମୋର ଅଯୋଧ୍ୟାର ରାଜସିଂହାସନ, ଦରକାର ନାହିଁ ଅଯୋଧ୍ୟାର ସୁଖ ସାଚଲ୍ୟ ପରମ୍ପରା, ପୁଣି ଏଇ ଆନନ୍ଦ ଗୌରବ। ତେଣୁ ମୁଁ ଯାଇପାରିବି ନାହିଁ ଭାଇ, ଭରତକୁ ଆପଣ ପଠାଇ ଦିଅନ୍ତୁ ଭାଇ।
ଭାଇ, ବାବୁରେ ଶୁଣ ଭାଇ, ଦୁର୍ଲଭಂ ପ୍ରକୃତ ବାକ୍ୟ, ଦୁର୍ଲଭಂ ପିତା ପୁତ୍ର ସମ୍ଭବ, ଦୁର୍ଲଭಂ ସ୍ୱଦେଶୀ ଭାର୍ଯ୍ୟା, ଦୁର୍ଲଭಂ ସୁଜନ ପ୍ରିୟ। ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ବନ୍ଧୁ, ଆଉ ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର, ଆଉ ଜଣେ ଉପଯୁକ୍ତ ପିତା। ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପତ୍ନୀ, ଆଉ ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳ ବନ୍ଧୁ।
ଭାଇ,
ଏଇ ସୁଜନଶୀଳ ବନ୍ଧୁ ଆଉ ଉପଯୁକ୍ତ ପୁତ୍ର ଏବଂ ଜଣେ ଉପଯୁକ୍ତ ପତ୍ନୀ, ଏଇ ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧାନା ଭାଇ।
ଭାଇ,
ଆଉ ମୁଁ ରାମଚନ୍ଦ୍ର ମଧ୍ୟ ସେଇ ସତ୍ୟର ରଜୁରେ ବନ୍ଧା ଭାଇ।
ନା ଭାଇ,
କିପରି ଲଙ୍ଘିବି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ ମୁହିଁ, ଆଉ ଲଭିବି ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ଯାଅ ପ୍ରାଣାଧିକ ଭାଇ ମୋର ଭରତ, ଫେରିଯାଅ ଫେରିଯାଅ ଭାଇ ଅଯୋଧ୍ୟାକୁ ତୁହି।
ନା ନା ଭାଇ, କେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ। ନ ଯିବ ଏ ରାଜୀବ ଲୋଚନ, କରିଅଛି ସତ୍ୟ। ନ ଫେରନ୍ତି ଯଦି ରାଜୀବ ଲୋଚନ, ମାତୃଭକ୍ତି ବଳେ ନରକେ ବି ଯିବ।
ଭାଇ,
ଭାଇ
ଭାଇ,
ଯାଅ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁହି, ଘେନି ମନ୍ତ୍ରୀ ଶିର ପ୍ରଜାଗଣ ଫେରିଯାଅ ଅଯୋଧ୍ୟାକୁ ତୁମେ।
ନା ଭାଇ, କେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ। ଭାଇ, ଏଇ ଶେଷ ସମୟରେ ଏ ଅଧମ ଦାସ ଆପଣଙ୍କୁ କିଛି ମାଗିବ, ତାହା କଣ ପ୍ରଦାନ କରିବେ ନାହିଁ ଭାଇ?
ମାଗ ଭାଇ, ହସି ହସି ମାଗ, ମୁଁ ନିକୁଣ୍ଠିତ କରିବି ପ୍ରଦାନ।
ଭାଇ, ଆର୍ଯ୍ୟ ଜାଣେ ନା ଅଯୋଧ୍ୟାକୁ ଅବା କିପରି କରିବ ଶାସନ। ଦିଅନ୍ତୁ ଭାଇ ପାଦୁକ ତୁମର, ଘେନି ଯିବି ଶିରେ ନନ୍ଦୀ ଗ୍ରାମେ ରତ୍ନ ସିଂହାସନେ ରଖି ଜ୍ୟେଷ୍ଠ ଭାତୃମଣି ପୂଜିବି ଶ୍ରୀ ପୁଷ୍ପ ଚନ୍ଦନେ।
ଭାଇ,
ଯଦି ନ ଦେବ ପାଦୁକ ତୁମର, କା ଲାଗି ଅଯୋଧ୍ୟାରେ କରିବି ଶାସନ। ଭାଇ, ଯଦି ନ ଯିବ ହେ ଫେରି ଅଯୋଧ୍ୟାକୁ, ଭାତୃଭାବ ସୃଷ୍ଟି ହେବ ଅଯୋଧ୍ୟାରେ।
ଘରେ ଘରେ ଲାଗିବ କଳି, ଆଉ ସୂର୍ଯ୍ୟବଂଶେ ଲାଗିବ କଳଙ୍କ ଭାଇ।
ଭାଇ, ରାଜ ଐଶ୍ୱର୍ଯ୍ୟ, ରାଜ ପରମ୍ପରା ଓ ରାଜକୀୟ ମର୍ଯ୍ୟାଦା ମଧ୍ୟରେ ଜନ୍ମ ହୋଇ ସୁଦ୍ଧା ତୁମେ ଯଦି ଜଣେ ସାଧାରଣ ମାନବଙ୍କ ପରି ତୁମର ଏ ଜ୍ୟେଷ୍ଠ ଭ୍ରାତାଙ୍କ କଠଉକୁ ନେଇ ନନ୍ଦୀ ଗ୍ରାମରେ ଆଶ୍ରମ ପ୍ରସ୍ତୁତ କରି ଯଦି ଜ୍ୟେଷ୍ଠ ଭ୍ରାତମଣି ପୂଜା କରିବ, ତାହେଲେ ବାବୁରେ ଭରତ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ମୋର ଭକ୍ତମାନେ ପ୍ରାତଃ ସନ୍ଧ୍ୟା ସମୟରେ ମୋତେ ସବୁବେଳେ ପୂଜା କରନ୍ତି ଯେ ରାମଂ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ପ୍ରାତ ସନ୍ଧ୍ୟା ସ୍ମରଣಂ ନଜାମି।
ପ୍ରଭୁ।
ମୋର ଯେଉଁ ଭକ୍ତମାନେ ମୋତେ ପ୍ରାତଃ ସନ୍ଧ୍ୟା ସମୟରେ ପୂଜା କରୁଥିଲେ, ସେଇ ପୂଜାରୁ ମୋତେ ବଞ୍ଚିତ କରିବ ଭାଇ, ତେବେ ଘେନ ଘେନ ଏଇ ପାଦୁକା ମୋହର।
ଭାଇ, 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 ନିଅନ୍ତୁ ଭାଇ ପାଦୁକ। ଏ ପାଦୁକ ହବ ଅଯୋଧ୍ୟାର ରାମ ରାଜ୍ୟ। ହଁ ହଁ ଭାଇ, ଏ ପାଦୁକ ହବ ଅଯୋଧ୍ୟାର ରାମ ରାଜ୍ୟ।
ବାବୁରେ, ତେବେ ଶୁଣ ଭାଇ, ତୁମେ ଯଦି ମୋର ଏଇ ପାଦୁକାକୁ ନେବ, ତାହେଲେ ସମସ୍ତେ କହିବେ ଯେ ଏଇ ଭରତ ପରି ଭାଇ ଆଉ ନାହିଁ ରେ ଜଗତେ।
ଭରତ ପରି ଭାଇ ହରି ସଂସାର ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ। ରାମ ପରି ରାଜା ଇଏ କୋଟିକେ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା। ଭରତ ପରି ଭାଇ ଅଛି ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ପୁରେ।
କାଞ୍ଚନ ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ।
ତେବେ ବିଦାୟ ନେଉଛି ଭାଇ, ପ୍ରଣାମ ଶ୍ରୀ ଚରଣେ ତବ। ମାତା, ବିଦାୟ ନେଉଛି ମାତା, ପ୍ରଣାମ ଶ୍ରୀ ଚରଣେ ତବ। ବିଦାୟ ନେଉଛି ଭାଇ, ଭାଇରେ ଲକ୍ଷ୍ମଣ, ବିଦାୟ ନେଉଛି।
ଜାନକୀ,
ସ୍ୱାମୀ,
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଶରୀର ଆମ୍ଭର। ନ ଯାଇ କୁଟୀର ଦ୍ୱାରେ ଯିବା ଚାଲ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ କରିଣ ସ୍ନାନ, ପିତୃ ତର୍ପଣ, ତାପରେ ଯିବା ଆମେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲନ୍ତୁ ଭ୍ରାତୃଦେବ,
ତେବେ ଚାଲନ୍ତୁ ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।
ପିତା, ଆତ୍ରେୟ ମୁନିଙ୍କ ଆଶ୍ରମରେ ତାଙ୍କ ଧର୍ମର ପତ୍ନୀ ଅନୁସୟାଙ୍କର କେତେ ବଡ଼ ସ୍ନେହ!
ସ୍ୱାମୀ,
ସେଇ ସ୍ନେହ ବର୍ଷରେ କିଛି ଦିନ କଟିଗଲା ଆମ୍ଭର। ଆସ ସଖୀ, ଚଞ୍ଚଳ ଗୋଡ଼ କାଢ଼ି ଚାଲି ଆସ।
ନା ସ୍ୱାମୀ।
ସୂର୍ଯ୍ୟଦେବଙ୍କ ଅସ୍ତଚଳ ହେବା ଆଗରୁ ଆମେ ଜଙ୍ଗଲ ପରିତ୍ୟାଗ କରିସାରିଥିବା, ନଚେତ୍ ଏ ଜଙ୍ଗଲ ମଧ୍ୟରେ ଲୁଚି ନିଚେ ଘଟିପାରେ ବିପଦ।
କିନ୍ତୁ ସ୍ୱାମୀ, ମୁଁ ଦେଖୁଛି ଆପଣ ମୋ ମନ କଥା କିଛି ମଧ୍ୟ ବୁଝିପାରୁନାହାନ୍ତି। ଏଇ ଘଞ୍ଚ ଅରଣ୍ୟ ଭ୍ରମଣ କରି କରି ମତେ ନା ଭାରି ଥକା ଲାଗେ। ଆସନ୍ତୁ ନା ସ୍ୱାମୀ, ଏଇ ସୁଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା ସ୍ୱାମୀ।
ହେଉ ପ୍ରିୟେ, ତେବେ ଆସ କିଛି ସମୟ ବିଶ୍ରାମ କରିବା।